ହୁଏ ନା ତମ ବିନା, ତମରି ଚରଣ ତଳରେ ସବୁବେଳେ ରହିବାକୁ ମୋର ଇଚ୍ଛା ହୁଏ। ତେଣୁ ଭକ୍ତଟି କଣ କରୁଛି ଶୁଣିବା ଆସନ୍ତୁ। ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ, ତୁମେ ସର୍ବଭୌମ ମୁଁ। ତେଣୁ ସେ ପ୍ରଭୁଙ୍କର ଏକ ସୁନ୍ଦର ଭଜନରୁ, କାହିଁକିନା ଆଜି ହେଉଛି ଏ ଦ୍ୱିତୀୟ ସନ୍ଧ୍ୟା, ଯାହାକି ଆପଣମାନଙ୍କର ଅନୁରୋଧ କ୍ରମେ ଏ ପବିତ୍ର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ କରାଯାଇଛି। ଅତି ଖୁସିର କଥା ଯେ ଯାହା ହଉ ଆଜି ମଧ୍ୟ ସେତିକି ଭକ୍ତ ଅଛନ୍ତି, ଆଜି ମଧ୍ୟ ସେତିକି ଶ୍ରୋତା ଅଛନ୍ତି, ଆଜି ମଧ୍ୟ ସେତିକି ବ୍ୟକ୍ତି ବିଶେଷ ମାନେ ଅଛନ୍ତି। ଜାଣି ଖୁସି ଲାଗୁଛି। ଯାହା ହଉ ପ୍ରଭୁଙ୍କର ପ୍ରତି ଆପଣମାନଙ୍କର ଭକ୍ତି, ଆପଣମାନଙ୍କର ଭାବନା ସତରେ ଅବିସ୍ମରଣୀୟ ହୋଇ ରହିଯିବ ସମସ୍ତଙ୍କ ମନରେ। ଏବଂ ଆପଣମାନଙ୍କର ଯେଉଁ ପ୍ରଭୁଙ୍କ ପାଇଁ ଭାବ ରହିଛି ଏବଂ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସଙ୍ଗୀତ ପାଇଁ ଯେତିକି ଆଗ୍ରହଟିଏ ରହିଛି, ସତରେ ଭାରି ଖୁସି ଲାଗୁଛି। ତେଣୁ ନିଜ ନିଜମାନଙ୍କ ପାଇଁ ଗୋଟେ ଛୋଟିଆ ଛୋଟିଆ କରତାଳିଟି, ଜୋରଦାର କରତାଳି ଆସିବ ସମସ୍ତଙ୍କ ପାଇଁ। ପ୍ରଭୁଙ୍କ ସଙ୍ଗୀତ ସତରେ ପ୍ରଭୁ ତୁମକୁ ଦେଖିଲା ପରେ କାହିଁକି କେଜାଣି ଆଉ କୋଉଠି ମୋର ମନଟି ଲାଗିଲା। ଭକ୍ତଟି କହୁଛି ଆଜ୍ଞା। ଲାଗେ ନା ଲାଗେ ନା ଭଲ ତୁମରି ବିନା, ପ୍ରଭୁ ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା, ପ୍ରଭୁ ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ତାର କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା, ପ୍ରଭୁ ତୁମରି ବିନା। ତୁମକୁ ଦେଖିଲା ପରେ ସତରେ ପ୍ରଭୁ ତୁମକୁ ଦେଖିଲା ପରେ ଆଉ କାହାକୁ କେଜାଣି କୋଉଠି ମନ ଲାଗେ ନା କି କୋଉଠି ଯିବାକୁ ଇଚ୍ଛା ହୁଏ ନା। ତମ ବିନା, ତମରି ଚରଣ ତଳରେ ସବୁବେଳେ ରହିବାକୁ ମୋର ଇଚ୍ଛା ହୁଏ। ତେଣୁ ଭକ୍ତଟି କଣ କରୁଛି ଶୁଣିବା ଆସନ୍ତୁ। ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ, ତୁମେ ସର୍ବଭୌମ ମୁଁ ସର୍ବହୀନ, ତୁମେ ସାର୍ବଭୌମ ମୁଁ ସର୍ବନିମ୍ନ, ତୁମେ ଦେବତା ମୁଁ ବୁଝେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା, ପ୍ରଭୁ ତୁମରି ବିନା।
ସତରେ ଆଜ୍ଞା।